ସ୍ଥାନୀୟ କଟକ କଫଲା ବଜାର ମହାନ୍ତିପଡ଼ାଠାରେ ମହାପ୍ରଭୁ ଶ୍ରୀ ରାଧାମାଧବଜୀୟୁ ମହାବୀର ଓ ମା ମଙ୍ଗଳା ମନ୍ଦିର ପରିସରରେ ବାର୍ଷିକ ଉତ୍ସବ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏ ଅବସରରେ ପ୍ରାତଃ ସମୟରେ ସୂର୍ଯ୍ୟପୂଜା, ଗୋପୂଜା ପରେ ମଧ୍ୟାହ୍ନରେ ଯଜ୍ଞ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଯଜ୍ଞ କାର୍ଯ୍ୟକ୍ରମରେ କର୍ତ୍ତା ଭାବେ ଯଜ୍ଞେଶ୍ୱର ଦାସ ଏବଂ କର୍ତ୍ତି ସୌଭାଗିନୀ ଦେଓ ଉପସ୍ଥିତ ରହି କଳସ ଯାତ୍ରା ପୂଜା କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଯାଜପୁରରୁ ଆସିଥିବା ପଣ୍ଡିତ ଗୋବିନ୍ଦ ଚନ୍ଦ୍ର ଦାସ, ଚିନ୍ମୟ ଦାସ, ସୁତିରଞ୍ଜନ ମିଶ୍ରମାନଙ୍କ ଦ୍ୱାରା ଯଜ୍ଞର ବିଧି ଓ ପୂର୍ଣ୍ଣାହୁତି ପ୍ରଦାନ କରାଯାଇଥିଲା। ଅନୁଷ୍ଠାନ ପକ୍ଷରୁ ଅକ୍ଷୟ କୁମାର ମହାନ୍ତି, ଚିରଞ୍ଜୀବୀ ବେହେରା, ଭବାନୀ ପ୍ରସାଦ ମହାନ୍ତି, ସୂର୍ଯ୍ୟନାରାୟଣ ରଥ, ଜିତେନ୍ଦ୍ର ଦାସ, କିଶୋରଚନ୍ଦ୍ର ଦେବତା, ଅଶ୍ୱିନୀ କୁମାର ପାଇକରାୟ, ସୁଶାନ୍ତ କୁମାର ଦାସ ସହିତ ସ୍ଥାନୀୟ ବୁଦ୍ଧିଜୀବୀ, ସାହିର ଅନେକ ଶ୍ରଦ୍ଧାଳୁମାନେ ଉପସ୍ଥିତ ରହି ଯଜ୍ଞ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା।
ଆଜ୍ଞା, ସେ ତ ହେଉଛନ୍ତି ଲୀଳାମୟ, ଯାହାର ଆଦି ନାହିଁ କି ଅନ୍ତ ନାହିଁ। ତାଙ୍କ ବିଷୟରେ କିଛି ବର୍ଣ୍ଣନା କରିବା ହୁଏତ ଆମ ପକ୍ଷରେ ସଠିକ୍ ହେବନି। ତଥାପି ପ୍ରଭୁଙ୍କର ଲୀଳା ଅପାର ଅପାର, ଯାହା ଭଗବାନଙ୍କର ଦୟାରୁ ପ୍ରତିବର୍ଷ ଏଠି ରାଧାମାଧବଙ୍କ ପୀଠରେ ବହୁତ ଧୁମଧାମର ସହିତ ମହାପ୍ରଭୁଙ୍କର ବାର୍ଷିକ ଉତ୍ସବ ପାଳନ ହେଉଛି। ଏ ବର୍ଷ ମଧ୍ୟ ପାଳନ କରାଯାଉଛି ଏବଂ ମଧ୍ୟାହ୍ନ ସମୟରେ ମଧ୍ୟ ଆନନ୍ଦ ବଜାରର ବ୍ୟବସ୍ଥା କରାହେଇଛି। ଯେଉଁ ଆଗନ୍ତୁକ ଭକ୍ତମାନେ ବି ମଧ୍ୟ ଆସିବେ, ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି।
ଆମର ଆଜି ବାର୍ଷିକ ଉତ୍ସବ ଠାକୁରଙ୍କର ହେଉଛି। ଶ୍ରୀ ରାଧାମାଧବଜୀଉ, ଶ୍ରୀ ମା ମଙ୍ଗଳା ଏବଂ ଶ୍ରୀ ହନୁମାନଜୀଉଙ୍କର ବାର୍ଷିକ ଉତ୍ସବ ପାଳିତ ହେଉଛି। ଏଣୁ ମୋର ଆପଣଙ୍କର ସହଯୋଗରେ ସମସ୍ତଙ୍କୁ ମୁଁ ନିବେଦନ କରୁଛି, ସମସ୍ତେ ବହୁ ସଂଖ୍ୟାରେ ଆସିକିରି ଆମ ଠାକୁରଙ୍କର ଆଶୀର୍ବାଦ ପ୍ରାପ୍ତ କରନ୍ତୁ ଏବଂ ପ୍ରସାଦ ସେବନରେ ଭାଗ ନିଅନ୍ତୁ।
ଆଉ ଆମ ମନ୍ଦିରର ବାର୍ଷିକ ଉତ୍ସବରେ ଆଜି ପୂଜାରେ ଆମେ କର୍ତ୍ତା। ନାଇଁ, ଅନୁଭବ ତ ନିଶ୍ଚିତ ଭାବେ ଆନନ୍ଦ, ଖୁସି, ଶାନ୍ତି, ବସି ଭଗବାନଙ୍କର ଆଶୀର୍ବାଦ ଶରଣାର୍ଥେ।
ଭଗବାନଙ୍କ ଆଶୀର୍ବାଦ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ଆଜଟିଭି ଓଡ଼ିଆ।